ତାନଶାହ ଶାସକ କିମ୍ ଜଙ୍ଗ ଉନ୍ ସବୁବେଳେ ନିଜର ଅଜବ ଶାସନ ପାଇଁ ରହିଥାନ୍ତି ଚର୍ଚ୍ଚାରେ। ତାଙ୍କର ନିଷ୍ଠୁରତାର କେବଳ ଉତ୍ତର କୋରିଆ ନୁହେଁ, ବରଂ ସାରା ବିଶ୍ୱରେ ଚର୍ଚ୍ଚିତ। ଏକଛତ୍ରବାଦୀ ଶାସକ ସତ୍ତା ପାଇଁ ସାଧାରଣ ଜନତାଙ୍କୁ ଶୋଷଣ କରିବାଠାରୁ ଆରମ୍ଭ କରି ନିଜର ସମ୍ପର୍କୀୟଙ୍କୁ ବି ରାସ୍ତାରୁ ହଟାଇ ଦେଇଛନ୍ତି। ତାନଶାଙ୍କ ନିଷ୍ପତ୍ତିକୁ ନେଇ ଯେତିକି ଚର୍ଚ୍ଚା ହୁଏ, ସେତିକି ତାଙ୍କ ପରିବାରକୁ ନେଇ ମଧ୍ୟ ହୋଇଥାଏ ଆଲୋଚନା। ଖାସ୍ କରି ଉତ୍ତର କୋରିଆର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ସବୁବେଳେ ଚର୍ଚ୍ଚା। କୁହାଯାଉଛି କି କିମ୍ଙ୍କ ପରେ ତାଙ୍କ ସିଂହାସନର ଅଧିକାରୀ ହେବେ ତାଙ୍କ ଭଉଣୀ, ଯିଏକି ପୂର୍ବରୁ ଉତ୍ତର କୋରିଆ ରାଜନୀତି ସହ ଜଡ଼ିତ ଅଛନ୍ତି। ତେବେ ସବୁ ଭିତରେ ଉତ୍ତର କୋରିଆର ଗୁପ୍ତଚର ଏଜେନ୍ସି ଦାବି କରିଛି ଯେ କିମ୍ଙ୍କ ଗେଲି ଝିଅ ହିଁ ଶାସନ ଭାର ସମ୍ଭାଳିବେ। ଏଜେନ୍ସିର ଦାବି ଅନୁଯାୟୀ ତାନଶାହଙ୍କ ଝିଅ ଜୁ ଇ ହିଁ ଆଗାମୀ ଉତ୍ତରାଧିକାରୀ ହେବେ। କାରଣ ଗତ କିଛି ଦିନ ହେବ ସର୍ବସାଧାରଣ କାର୍ଯ୍ୟକ୍ରମରେ ଜୁ ଇଙ୍କୁ ତାଙ୍କ ପିତାଙ୍କ ସହ ଦେଖିବାକୁ ମିଳୁଛି, ଯାହା କୌଣସି ଟ୍ରେନିଂ ପରି। 40 ବର୍ଷୀୟ ଏକଛତ୍ରବାଦୀ ଶାସକଙ୍କ ଝିଅର ବୟସ ମାତ୍ର 11 ବର୍ଷ। ସେ କିଛି ଦିନ ହେବ ପିତାଙ୍କ ସହ ଦେଖିବାକୁ ମିଳୁଛନ୍ତି। ବିଶ୍ୱାସ କରାଯାଉଛି କି ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ କିମ୍କୁ ତାଙ୍କ ଶାସନଭାର ହସ୍ତାନ୍ତର କରିବାକୁ ପଡ଼ିବ, ସେତେବେଳେ ସେ କୌଣସି ସମ୍ପର୍କୀୟଙ୍କ ପରିବର୍ତ୍ତେ ତାଙ୍କ ଝିଅଙ୍କୁ ବିଶ୍ୱାସ କରିବେ। କିନ୍ତୁ ଆପଣମାନେ ଜାଣନ୍ତି କି ତାନଶାଙ୍କ ଭଳି ତାଙ୍କ ଝିଅ ମଧ୍ୟ ହଙ୍ଗାମା ଜିନିଷରୁ ଖୁବ୍ ସୌକିନ। ଉତ୍ତର କୋରିଆର ସ୍ଥିତି ଭଲ ନଥିବା ବେଳେ ବି ଜୁ ଇଙ୍କର କିସିନ୍ ସୋକ୍। ସେ 2023ରେ ଲକ୍ଜରୀ ଜ୍ୟାକେଟ୍ ଏବଂ ସନଗ୍ଲାସରେ ଆସିଥିଲେ ନଜର, ଯାହାର ଦାମ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଜୁ ଇ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ ତାହା ଏକ ଡିଆର୍ ବ୍ରାଣ୍ଡର ଥିଲା, ଯାହାର ଦାମ 1,56,000ରୁ ଅଧିକ ଟଙ୍କା। ଆଉ ସେ ଗୁଚି ବ୍ରାଣ୍ଡର ପିନ୍ଧିଥିଲେ ଚଷମା। ତେବେ ଉତ୍ତର କୋରିଆ ଅର୍ଥାତ୍ ସ୍ଥିତି କଥା କହିବାକୁ ଗଲେ ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସବୁ ଜିନିଷର ଦାମ। ଲୋକମାନେ ଦିନକୁ ଦିନ କାଙ୍ଗାଳ ହେବାକୁ ଲାଗୁଛନ୍ତି। କିଛି ଦିନ ପୂର୍ବରୁ ତାନସା କାନ୍ଦୁଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ତାନସା ମହିଳାଙ୍କୁ ସନ୍ତାନ ଜନ୍ମ ଦେବାକୁ ନିବେଦନ କରିଥିଲେ। ଏପଟେ ଦେଶର ସ୍ଥିତି ଏବଂ ଏପଟେ ଜୁଇଙ୍କର ଲକ୍ଜରୀ ସୋକ୍, ଯାହା ଏବେ ପୁଣି ଚର୍ଚ୍ଚାକୁ ଆଣିଛି ତାନସା ଓ ତାଙ୍କ ଝିଅକୁ। Bureau report, Durgas TV.